ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖିପାରୁଥିବେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ମର୍ଣ୍ଣିଂର ଭ୍ୟୁଟା। ଆମର ଏପଟେ ସୂର୍ଯ୍ୟ ଦେବତା ବାହାରୁଛନ୍ତି। ଦେଖନ୍ତୁ, ମର୍ଣ୍ଣିଂର ଭ୍ୟୁଟା କେତେ ବଢ଼ିଆ ହେଇଛି। ଆଜି କୁହୁଡ଼ି ପଡ଼ିଛି, ଦେଖିପାରୁଥିବେ। ଏ ପାରା ଦୁଇଟାକୁ କେମିତି ଜଗିଛନ୍ତି ମୋ ଗଛ ନଷ୍ଟ କରିବା ପାଇଁ। ଖାଲି କହୁଛନ୍ତି ବସା ବାନ୍ଧିବା ଆମ ଘରେ। ଆମ ପୁଅ ଏବେ ସ୍କୁଲ ଯିବ। ତ କୁହୁଡ଼ି ପଡ଼ିଛି ଆଜି ମର୍ଣ୍ଣିଂରେ, କେତେ ସୁନ୍ଦର। ମୁଁ ଯେତେବେଳେ ମୁଁ ମର୍ଣ୍ଣିଂରେ ଉଠୁଛି, ତ ଟିକେ କେତେବେଳେ କେତେବେଳେ ମୁଁ ଉଠିଲା ସେ ସୂର୍ଯ୍ୟ ଦେବତା ଯେତେବେଳେ ବାହାରୁଥିବ, ମୁଁ ସେତେବେଳେ ଆପଣମାନଙ୍କ ସହିତ ଟିକେ କ୍ୟାପଚର୍ କରିଦେଉଛି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆଉ ଆମର ଏଇଠି, ଏଇଟା ଆମର ହେଲା ପୂର୍ବ ଦିଗ, ଏଇପଟେ ଆମର ପୂର୍ବ ଦିଗ। ଆଉ ଏଇଠି ଆମର ଏଇଠି ଏବେ ଗାଡ଼ି, ରିକ୍ସା ସବୁ ଏପଟେ ଏବେ ଆସିବ। ବସ୍ ଆସିବ, ରିକ୍ସା ଆସିବ, ଭ୍ୟାନ୍ ଆସିବ, ସବୁ ଏପଟେ ଏବେ ଆସିବେ ପିଲାମାନେ ସ୍କୁଲ ଯିବା ପାଇଁ। ମୋ ପୁଅ ବି ଯିବ, ଯାଉଛି ତାକୁ ଉଠେଇବି, ତା ବସ୍ ପଳେଇ ଆସେ। ଦେଖନ୍ତୁ, ଏଇଠି ଭ୍ୟାନ୍ ବି ଆସିଲା, ରିକ୍ସା ଆସିଲା, ଭ୍ୟାନ୍ ଆସିଲା, ବସ୍ ଆସିବ। ଆଉ ଏଇଠି ଆଜି ଆମର ଫୁଲ ଫୁଟିଛି, ଦେଖିପାରୁଥିବେ। ଏଇଠି ଏଇ ଫୁଲ ଗୁଡ଼ା ଫୁଟିଛି, ଆଉ ସେ ଭିତରେ ବି ସେ ଫୁଲ ଗୁଡ଼ା ଫୁଟିଛି। ଆଉ ଏଇଠି ଅପରାଜିତା ଫୁଲ ଆଜି ତିନିଟା ଫୁଟିଛି। ଏ ଭିତରେ ଭିତରେ ଫୁଟିଛି, ବାକି ଦିଶୁନି। ଆହୁରି ଦୁଇ ତିନିଟା ଖରା ପଡ଼ିଲେ ଆସି ଫୁଟି ଯାଇଥିବ ଏଇଠି। ଆଉ ଦେଖନ୍ତୁ କେତେ ସୁନ୍ଦର, ଏବେ ଟିକେ ଟିକେ ଖରା। ଦେଖନ୍ତୁ ଏବେ କେତେ ବଡ଼ ବାହାରି ପଡ଼ିଲେ। ତ ଏଇପଟେ ଆମର ସୂର୍ଯ୍ୟ ଉଦୟ ହେଉଛନ୍ତି। ଏଇଠି ଫୁଲ, ଏଇ ଫୁଲଟା ବି ଫୁଟିବ ବୋଲି କହୁଥିଲା, କାହିଁ ଫୁଟିନି। ଖରା ପଡ଼ିଲେ ଫୁଟିବ। ଆଉ ଏଇ ଗୋଲାପଟାକୁ ଦେଖିଥିବା, ମୁଁ ହଗି ବସୁନି, କ'ଣ କରୁଛୁ? ଏଇପଟେ ଏତିକି ଗଛ ଲଗେଇଛି, ଆଉ ଏପଟେ କେତେ ସାରା ଗଛ ଲଗେଇଛି। ମୋର ଗୋଟେ ୱାଲପେପର ଦୁଇଟା ଆସିଛି। ଆଉ ଏଇଥିରେ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି ଓପନ୍ କରି। ଏଇଟା ଦୁଇଟା ନା ଦୁଇଟା ଆସିଛି। ଗଡ଼, କେତେ ଫିଟିଂରେ ଦେଇଛି, କାଢ଼ି ବି ହଉନି। ମାଇ ଗଡ଼ ଅଛି ସାଙ୍ଗମାନେ, ଏତିକି ଛୋଟ ଛୋଟ ଦଉଛି ନା, ବହୁତ କମ୍ ପଡୁଛି। ଦେଖିପାରୁଥିବେ ଏଇଠି ଏତିକି ଛୋଟ ଛୋଟ ଦଉଛି। ତ ଆମେ ଲଗେଇ ସାରିଲୁଣି, ମାନେ 8ଟା ଲଗେଇ ସାରିଲୁଣି, ମାନେ 1 ମିଟର 1.5 ମିଟର ଖଣ୍ଡେ, 1 ମିଟର ସାଇଜ ହବ। ଦେଖୁନ, ଏଠି ଚିରି ଯାଇଛି। ମାନେ 1 ମିଟର ନା, 1 ମିଟର ଦଉଛି। ତ ଏତିକି ଇଏ କଲା ବସିକି ବହୁତ କମ୍ ପଡୁଛି। ତ କିଚେନଟା ମୁଁ ଅଧା ଅଧୁରା ହେଇଛି, ମାନେ ୱାଲପେପର ଲଗେଇବାର। ଏଇଟା ଆଉ 2 ପିସ୍ ମଗେଇଛି, ଦେଖିପାରୁଥିବେ। ପୁଣି କେତେ ମହଙ୍ଗା ନଉଛି। ଏଇଠି ଦୁଇଟା ମଗେଇଛି। ଏବେ ଟୋଟାଲ ମୋର ଲାଗିଗଲାଣି 8ଟା, 8ଟା ଲାଗିଗଲାଣି, 7ଟା ଖଣ୍ଡେ ହେଇଯିବ। 7ଟା, ଏଇ 9ଟା ଲାଗିଲା ଟୋଟାଲ ଆମ କିଚେନରେ। 9ଟା, ହଁ, କିଚେନରେ ଟୋଟାଲ 10ଟା ଲାଗିଲା ୱାଲପେପର। ଆଉ ଏଇଗୁଡ଼ା ଯୋଉ ସବୁ ଲଗେଇଲି, ଏଇଗୁଡ଼ା ବି ସବୁ ହବ ସାଇଜ 12 ପିସ୍। ଏଇଟା 12ଟା ନାହିଁ, 13ଟା। ପୁଣି ହେଲେ ବି 13ଟା ଲଗେଇକି ପୁଣି ଆହୁରି କମ୍ ପଡୁଛି ଆଉ 2ଟା। ମାନେ ଜାଣିପାରୁଥିବେ ଆପଣମାନେ, ମୁଁ ଜାଣିନଥିଲି। ନାହିଁ, ମୁଁ ଖାଇବି। ତ ଦେଖିପାରୁଥିବେ, ମୋ ଝିଅ ଗୋଟେ ରୁଟିରେ ଏଥିରେ କ'ଣ କ'ଣ ପକେଇକି ଯୋଉ ରୁଟି ଗୁଡ଼ା ବଞ୍ଚି ଯାଉଛି, ସକାଳର ରୁଟି ବଞ୍ଚି ଯାଇଥିଲା, ତ ମୁଁ ଚାହାରେ ଖାଇଦିଏ।
ରୁଟି ମସାଲା।
ଆଜି ମୁଁ ଚାହା ପିଇଲିନି। ତ ମୋ ଝିଅ ଏଥିରେ କ'ଣ କ'ଣ ସବୁ କଞ୍ଚା ଲଙ୍କା, ଟମାଟୋ, ପିଆଜ ଆଉ ସବୁ ଏଥିରେ କ'ଣ ହଁ, ମସଲା ରୁଟି କରି ବନେଇ ଦେଇକି ଆଣିଛି।
ମସାଲା ରୋଟି।
କହୁଛି ମମି ନିଅ ଖାଇବ। ତ ମୁଁ ଖାଇବିନି ଏବେ, ତମେ ଖାଇଦିଅ। ଟିକେ ଖାଲି ଟେଷ୍ଟ କରୁଛି। ବହୁତ ବଢ଼ିଆ ଲାଗୁଛି, ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦୁଇଟା ୱାଲ୍ ପେପର ମଗେଇଛି, 2 ପିସ୍। ଦୁଇଟା ଏଇଟା। ସବୁ ପାର୍ସଲ ଗୁଡ଼ା ମୋର ଏକା ସାଥିରେ ଆସୁଛି, ପେମେଣ୍ଟ କରିବାକୁ ପଡ଼ୁଛି ମୋତେ। ଆଉ ଏଇଟା ଗୋଟେ ମଗେଇଛି, ଏଇଟା ହେଉଛି ପିଲୋ କଭର। ପିଲୋ କଭର ଦେଖିବା କେମିତି ଆସିବ।
ୱାଓ, ମସ୍ତ।
ଦୁଇଟା।
କ୍ୟୁଟ୍।
6ଟା ପିଲୋ କଭର। ତ ଗୋଟେ ଏଠୁ ମୁଁ ଓପନ୍ କରି ଆପଣମାନେ ଦେଖିଦେଉଛି, ଟିକେ ଖୋଲିକି ଦେଖିଦେବା।
ଏଇଠି ଦେଖିପାରୁଥିବେ କେମିତି ଆସୁଛି।
ୟା ବେଡ୍ କଭର।
ବେଡ୍ ତ ଯୋଉଟା ପଡ଼ିପାରିବ, ପିଲୋ କଭରଟା ଇଏ କରିଛି ନା, ସବୁଥିରେ ମ୍ୟାଚିଂ ଆସିବ। ଭଲ ଅଛି। ଇଏ ହେଉଛି ଇଏ ଦୁଇଟା ଏମିତି ଏମିତି ଦୁଇଟା, ତା ସାଥିରେ ଇଏ ଦୁଇଟା, ଇଏ ଦୁଇଟା, ମାନେ ଦୁଇ ଦୁଇ ଚାରି ଛଅ ପିସ୍, ମାନେ ଗୋଟେ ଡଜନ, ସରି, ହାଫ୍ ଡଜନ। ତ ଏବେ ଯାଇଥିଲି କପଡ଼ା ଟିକେ ୱାଶ୍ କରିଥିଲି ତ ଆମ ହବିଙ୍କର ସକ୍ସ ଗୁଡ଼ା, ସେଥିପାଇଁ ହାତ ଟେକି ଦେଇଥିଲି। ତ ଏତିକି ମୁଁ ଇଏ କରିଛି। ତ ଏଇ ପିଲୋ କଭରଟା କେମିତି ଲାଗୁଛି ପକେଇକି ଗୋଟେ ଦେଖିବା ଏଇଟାରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ପରଫେକ୍ଟ ହେଇଗଲା ନା? ବନିକି ହେଇଗଲା ରେଡି ଆମର ପିଲୋ କଭର। ସବୁଥିରେ ମ୍ୟାଚିଂ ଆସିବ, ଯୋଉଟା ପକେଇବ, ମାନେ କଭର ପକେଇଲେ ଭଲ ଆସିବ। ମାନେ ଆମର ଏଇଟା ସିଙ୍ଗଲ ବେଡ୍ଟା ନା, ତ ସେତେ ଆମର ସେତେ କିଛି ମୁଁ ଏଥିରେ ଇଏ କରୁନି। ମାନେ ଗୋଟେ ବେଡ଼ସିଟ୍ ପକାଉଛି, ପୁଣି ଆଉ ଗୋଟେ ବେଡ଼ସିଟ୍ ପକାଉଛି, ମାନେ ୱାଶ୍ କରିସାରିଲା ପରେ। ସେ ସଣ୍ଡେ ସଣ୍ଡେ ୱାଶ୍ ହେଉଛି। ଦେଖିପାରୁଥିବେ, ଭଲ ଅଛି। ଏଇ କଭର ଟିକେ ଭଲ ପଡ଼ିଲେ ଭଲ। ଆଉ ତମ ବେଡ଼ରୁମ୍ରେ ଚାରିଟା ପକେଇବ। ସବୁ ପିଲର ଗୁଡ଼ାକରେ ମୁଁ ଲଗେଇଦେଲି। ଏଇଠି ଆମର ଯେତିକି ପିଲର ଥିଲା, ପିଲୋ କଭର ତ ଦେଖିପାରୁଥିବେ, ଆମର ଟୋଟାଲ 1, 2, 3, 4, 5ଟା ପିଲୋ, ଆଉ ଗୋଟେ ନାହିଁ, ପାଞ୍ଚଟା ପିଲର। ତ ଦେଖିପାରୁଥିବେ କେମିତି ତାର ଦିଶୁଛି, ବଢ଼ିଆ ଦିଶୁଛି ନା? ଦେଖିପାରୁଥିବେ ଏମିତି। ଆଉ ଗୋଟେ ବଞ୍ଚିଗଲା, ଆଉ ଗୋଟେ ତକିଆଟା ଆଣିବାକୁ ପଡ଼ିବ ଆଉ। ତ ଚାଲନ୍ତୁ, ଏବେ ଯାଇକି ମୋ ଝିଅ ଚା ବନାଉଛି, ଚା ଟିକେ ପିଇଦେବା। ଏଇ ଯେଉଁ ଦେଇଛି ଏଇଟା, ମାନେ କପଡ଼ା ଟିକେ ଏତେ ଖାସ୍ ନାହିଁ, ଫିର୍ ବି ଚାଲିବ, ଆଉ କ'ଣ କରିବା। ହାଲକା ଟିକେ ଅଛି, ଏତେ ବି ହେଭି ନାହିଁ କପଡ଼ାଟା, ହାଲକାଟା। ଦେଖିପାରୁଥିବେ, ମୁଁ ଖାଲି ଆ ଡିଜାଇନ୍ ଦେଖିକି ଆଣିଲି ଏଇ ଫୁଲଟା ନାଗି, ବାକି କପଡ଼ାର ଏତେ ଖାସ୍ ନାହିଁ। ଆଉ ୟା ମୋବାଇଲଟା ଦେଖିଦେଲି ତ କଭର ଲାଗିଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ। ଚାଲ ଚା ପିଇ ନେବା। ଏ ତକିଆ ସବୁ ରଖିଦଉ ଯା, ଆମର ଦୁଇଟା ଆଉ ୟାଙ୍କର ଚାରିଟା। ମାନେ ପଳେଇ ଆସିଲା ମୋର ଚା, ତା ସାଥିରେ ଟୋଷ୍ଟ, ତା ସାଥିରେ ଚୁଡ଼ା ଭଜା। ଚା ସାଥିରେ ଟୋଷ୍ଟ, ଚୁଡ଼ା ଭଜା। ନାଇଁ, ଆଉ ଖାଇବିନି, ବିସ୍କୁଟ ଖାଇବିନି ମୁଁ। ଏ ବିସ୍କୁଟ ଆମେ ଚାହାରେ ଖାଉଛୁ ତ। ଇଏ ଏବେ ଟୋଷ୍ଟ ଦୁଇଟା ଦେଇଥିଲା, ମୁଁ ଟୋଷ୍ଟ ଖାଇବିନି, ଖାଲି ଚୁଡ଼ା ପକେଇ ଚାହା ପିଇବି। ଏବେ ଟାଇମ୍ ହେଲାନି 5:30 ନା, ଇଭିନିଂ ହେଇଗଲାଣି 5:30। ତ ବାହାର ନଜାରା ଦେଖିପାରୁଥିବେ, ଦିନ ପରି ଅଛି। ମୋ ଝିଅ ଚା ଆଣିଦେଲା, 5:30 ହେଲାଣି, ଏବେ ଚା ପିଇ ନେଉଛି। ଏବେ ତାପରେ ଦେଖିବା ବାହାରକୁ ଟିକେ ଯିବା, ଚିକେନ୍ ଫିକେନ୍ କ'ଣ ଆଣିବା। ଆଜି ଶୁକ୍ରବାର, କ'ଣ ଆଣିବା? ଚିକେନ୍ ଆଣିବା, ମାଛ ଆଣିବା, ଯାହା କଲେ ଆଣିବା। ଆଉ ସାଙ୍ଗମାନେ, ଆଜି ଆମର ବନୁଛି ଚିକେନ୍ କରି। ତ ଦେଖିପାରୁଥିବେ, ଏଥିରେ ମୁଁ ଗୁଣ୍ଡ ମସଲା ପକେଇଛି, ମାନେ ଛେଚା ମସଲା ପକେଇନି, ଅଦା ରସୁଣ ପେଷ୍ଟ ପକେଇ ଦେଇଛି, ତା ସହିତ କଞ୍ଚା ପିଆଜ, ତାପରେ ଟମାଟୋ ପକେଇଛି, ଆଉ ସବୁ ପାଉଡ଼ର ମସଲା ମିଶେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ସବୁ ମିକ୍ସ ହେଇଛି, ମାନେ ପାଉଡ଼ର ମସଲାରେ ବନା ହେଉଛି। ଆଉ ଏଇଟା ହେଉଛି, ଦେଖ, ଏଇଟା ହେଉଛି ଚିକେନ୍, ଆଉ ଏଇଥିରେ ଅଛି ଆଳୁ, ଆଉ ଉପରେ ଅଛି ଧନିଆ ପତ୍ର। ଆଜି ହେଉଛି ଆମର ଚିକେନ୍ ତରକାରୀ। ଆଜି ରାତିର ଡିନର, ମାନେ ରାତିର ତ ହେଉଛି ବନା ହେଉଛି ଚିକେନ୍। ଆମେ ସବୁ ଚିକେନ୍ ଖାଉ, ତାଙ୍କ ପାଇଁ ସାଧା। ମୁଁ ଚିକେନ୍ ଆଣିଲେ, କାହିଁକିନା ଆମ ଘରେ ଅଧା ଚିକେନ୍ ଖାଇବା ବାଲା ଅଛନ୍ତି ଆଉ ଅଧା ସାଧା ଖାଇବା ବାଲା ଅଛନ୍ତି। ତ ମୋର ଆଜି ମୋର ବନିବ ଚିକେନ୍, ତାଙ୍କ ପାଇଁ ବନେଇବି କଦଳୀ ଆଳୁ। ଏଇଠି ଦେଖିପାରୁଥିବେ, ଏଇଥିରେ ପକେଇକି ରଖିଛି ଚାଉଳ ବଟା ଆଉ କଦଳୀ, ଏଇ ସୋରିଷ ବଟା ପକେଇଛି, ସବୁ ମସଲା ଦେଇକି, ତାପରେ ବେସର ବଟା ଦେଇକି, ଏଥିରେ ଚାଉଳ ଗୁଣ୍ଡ ପକେଇକି ଆକୁ ପୁରା କର୍ଣ୍ଣଫ୍ଲାୱାର ଦେଇକି ଆଙ୍କ ପାଇଁ ଭଜା ହେବ ଆଉ ଡାଲି ହେବ, ଆଉ ଆମ ପାଇଁ ଏଇଟା। ତ ଆଜି ରାତିର ଡିନର ଆମର ବନିଛି। ମାନେ ମସଲା ହେଇକି ରେଡ଼ି ହେଇଯାଇଥିଲା, ପକେଇ ଯାଇଥିଲା, ଆଳୁ ବି ପକେଇ ଦେଇଥିଲି। ତାପରେ ଏବେ ଚିକେନଟାକୁ ପକେଇକି କଷୁଛି, ଦେଖିପାରୁଥିବେ। ତାପରେ 10 ମିନିଟ୍ ଛାଡ଼ିଦେବା ଘୋଡ଼ିବା ପାଇଁ। ଏଇ ଦେଖିପାରୁଥିବେ, ତଳେ ଏମିତି ତେଲ ଛାଡ଼ିଥିଲା ମସଲା ପକେଇକି, ଏଠି ତେଲ ତେଲ ହେଇଯାଇଥିଲା। ତାପରେ ଏବେ 10-15 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ତାପରେ ବନି ସାରିଲା ପରେ ତାପରେ ମିଶୁଛି ଆପଣମାନଙ୍କ ସାଥିରେ।
ତ ଦେଖନ୍ତୁ ସାଙ୍ଗମାନେ, ମୋ ହବି ରାତିରେ କ'ଣ ନେଇକି ଆସିନି। ଏ ସବୁ ତ କ'ଣ ଉଜାରି ପକେଇଲାଣି। ମୁଁ ତ କିଚେନ୍ କାମ କରୁଥିଲି, କପଡ଼ା ଧରି ବୁଲୁଛି। ଆଉ ଏବେ କିଚେନରେ ରୋଷେଇ କରୁଛି। ଆଜି ଟିକେ ଲେଟ୍ ଅଫିସରୁ ଆସିଲେ ତ ନେଇକି ଆସିଛନ୍ତି। ଦେଖିପାରୁଛି ପାଣିପୁରୀ। ମୋବାଇଲରେ ତ ସବୁଆଡ଼େ ପଡ଼ିଛି, ଆଉ ତା ଷ୍ଟାଣ୍ଡ ରଖ। ପାଣିପୁରୀ ନେଇକି ଆସିଛନ୍ତି। ଆଜି ତ କ'ଣ ବହୁତ ବଢ଼ିଆ ପାଣିପୁରୀଟା ଦେଇଛି।
ନା।
ହଁ, ଯିଏ ହେଲେ କହ ତରକାରୀଟା ଦେଖିବ ନା।
ये तो अरे ମୁଁ ପାଣି
ନା, ଚାଟ ପରିକା। ନା, ମୁଁ ଖାଇବିନି, ତମେ ଖାଅ। ମୋର ପସନ୍ଦ ନାହିଁ ଏତେ। ଖାଇବି ହେଲେ ଏବେ ଖାଇବିନି। ଚାରିଆଡ଼େ ପକେଇ ପୁଛା ମାରିବ।
बहुत जोर का क्रेविंग हो रही है मुझे। Super excited.
ତ ଦେଖନ୍ତୁ ସାଙ୍ଗମାନେ, ପାଣିପୁରୀ, ତା ସାଥିରେ ଏଇ ମସଲା, ଆଳୁ ମସଲା, ଏଇଟା ପାଣି ଗୋଟେ ଇଏଟା ଆଣିନୁ ଚାମଚାରେ। କେମିତି ଲାଗୁଛି?
ମମରା। ଲିକେଜ ଲିକେଜ हो रहा लीकेज। हाँ। ଏଇଟା ମସଲା।
ଏଇଟା ସାଧା ବନିଛି, ସେମାନେ ସାଧା ଖାଇବେ। ଏଇଟା ହେଉଛି ଡାଲି ଫ୍ରାଏ, ଆଉ ଏଇଠି କଦଳୀ ଭଜା ହେଉଛି, କଦଳୀ ଆଳୁ ଭଜା। ଗରମ ଗରମ ତାତିଗଲା। ଏଇଟା ହେଉଛି ଡାଲି ଫ୍ରାଏ, ଦେଖିପାରୁଥିବେ। ଏବେ ମୋ ହବିଙ୍କୁ ଦେଇଦେଇ ଖାଇବା ପାଇଁ। ସାଙ୍ଗମାନେ, ଟିକେ ପୋଡ଼ିଗଲା କଦଳୀ ଭଜାଟା। ଏଠି ଭଜା ହେଇଛି। ଆଉ ଆମର ଏଥିରେ ଚିକେନ୍, ଦେଖିପାରୁଥିବେ, ଏଥିରେ ଆମ ଚିକେନ୍ ତରକାରୀ ହେଇଯାଇଛି। ଏଠି ଆମେ ଖାଇବୁ ଚିକେନ୍, ତାଙ୍କ ପାଇଁ ହେଇଛି ସାଧା, ସେ ସାଧା ଖାଇବେ, ଆମେ ୟାକୁ ଖାଇବୁ। ତ ଭୋକ ହେଲାନି, ଯାଉଛୁ ଡିନର୍ କରିନେବୁ। ଏଠି ହେଇଛି କଦଳୀ ଭଜା। ମୋ ହବିଙ୍କୁ ଦେଇ ସାରିଲିଣି ଖାଇବା ପାଇଁ। ତାଙ୍କ ପାଇଁ ଡାଲି ଆଉ କଦଳୀ ଭଜା, ଆଉ ଆମ ପାଇଁ ଚିକେନ୍ ତରକାରୀ। ତ ଦେଖିପାରୁଥିବେ କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଧନିଆ ପତ୍ର ପକେଇକି ଭାଇ ଘାଣ୍ଟିନି, ଖାଇଲେ ତା ଟେଷ୍ଟିଟା କେମିତି ଜଣାପଡ଼ିବ। ରାତିରେ ଡିନର ହେଇକି ବନିଗଲା ରେଡି, ଚିକେନ କରି ଆଉ କଦଳୀ ଭଜା, ଡାଲି ହେଇଛି। ତ ମୁଁ ଖାଇବିନି, ଆମେ ଖାଲି ଚିକେନ ମିଳିଗଲା, ଆଉ ଆମେ କିଛି ଖାଉନି। ତ ଇଏ ହାତରେ ମୁଁ ଖାଇବି, ଏଇ ହାତରେ ସାରା ମୁଦି ଏପଟକୁ ଟ୍ରାନ୍ସଫର କରିଦେଇଛି। ମୁଁ ଏମିତି କରି ଏଇ ହାତରେ ଯଦି ଖା ହଉଛି ଖାଇବା ହାତରେ, ଏଇ ହାତରେ ଟ୍ରାନ୍ସଫର କରିଦେଇ ମୁଦି ଏମିତି କରି ଖାଇବି। ତାପରେ ଯେତେବେଳେ ଅଟା ଫଟା ଦଳା ହଉଛି, କେତେବେଳେ କ'ଣ କରାହଉଛି, ଏଇ ହାତରେ କରିଦେଉଛି। ତାପରେ ଏଇ ହାତରେ, ଗୋଟେ ହାତରେ ମୁଁ କାମ କରୁଛି। ଏତିକି ବଞ୍ଚିଛି। ଏଇଟା ମୋର, ଏଇଟା ମୋ ଝିଅର, ଏଇଟା ମୋ ପୁଅର। ଟିକେ ଖାଇକି ଦେଖିବା। ଏଇଟା ଟିକେ ଏମିତି ଉଜାରିଆ ଝୋଳ, ଟିକେ ଝୋଳ ଝୋଳ। ତା ଆଗ ଏଇଟା ପାଟିରେ ପୁରେଇବା। ବହୁତ ବଢ଼ିଆ। ମୋ ପୁଅ, ଏମାନେ ଏଇଟା ଖାଉଛନ୍ତି ନା, ସେଇଟା ଆଣିଛି। ହାଣ୍ଡି ବାଲା ଖାଇପାରୁନାହାନ୍ତି।